ଆଡିଲେଡ୍ରେ ଭାରତକୁ ବିରାଟ ଝଟକା, 0 ଆଉଟ୍ ହେଲେ କୋହଲି। ପ୍ରଥମ ଥର ପାଇଁ ଲଗାତାର ଦୁଇଟି ଦିନିକିଆ ମ୍ୟାଚ୍ରେ ଖାତା ଖୋଲି ପାରିଲେନି। ସେପଟେ 9 ରନ୍ରେ ଆଉଟ୍ ହେଲେ ଗିଲ୍। ପୀତବାସ ହତ୍ୟାକାଣ୍ଡ ଘଟଣାକୁ ନେଇ ଓଡ଼ିଶାରେ ହଇଚଇ। ଆଜି ବ୍ରହ୍ମପୁରରେ ମୁହାଁମୁହିଁ ହେବେ ବିଜେଡି ବିଜେପି। କିଛି ସମୟ ପରେ ବିଜେପିର ସାମ୍ବାଦିକ ସମ୍ମିଳନୀ, ଅପରାହ୍ନରେ ପ୍ରତିବାଦ ସଭା କରିବ ବିଜେଡି। ସେପଟେ ଅକଳରେ ନବୀନ, ବିକ୍ରମ ନିଲମ୍ବିତ କରିବେ ନା ସୁରକ୍ଷା ଦେବେ, ହୋଇପାରୁନି ନିଷ୍ପତ୍ତି। ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଅନିଲ ଅଗ୍ରୱାଲ। ବିକଶିତ ଓଡ଼ିଶା ଯୋଜନାରେ କେତେ ନିବେଶ କରିବେ, ସେ ନେଇ ହେବ ଲୋକସଭା ଭବନରେ ଆଲୋଚନା। ଗତ ସପ୍ତାହରେ ବେଦାନ୍ତ ପାଇଁ କେଉଁ ପ୍ରକଳ୍ପର ଅଗ୍ରଗତି କେତେ ହୋଇଛି, ସେ ନେଇ ତନାଘନା କରିଥିଲେ ମୁଖ୍ୟ ସଚିବ। ନଭେମ୍ବର 7ରୁ ଭୁବନେଶ୍ୱର ହେବ ଇଣ୍ଡିଆନ୍ ରୋଡ କଂଗ୍ରେସର 84ତମ ଅଧିବେଶନ। 10 ତାରିଖ ପର୍ଯ୍ୟନ୍ତ ଚାଲିବ। 2000 ପ୍ରତିନିଧି ଯୋଗଦେବେ। ରାସ୍ତା, ଇଞ୍ଜିନିୟରିଂ, ପ୍ରଯୁକ୍ତିବିଦ୍ୟା, ଶିଳ୍ପ, ଖଣି, କୃଷି କ୍ଷେତ୍ରକୁ ନେଇ ଓଡ଼ିଶା ଅଭିବୃଦ୍ଧିର ରିପୋର୍ଟ ଉପସ୍ଥାପନ କରାଯିବ। ପୂର୍ବରୁ ଓଡ଼ିଶାରେ ହୋଇଛି 5ଟି ଆଇଆରସି ଅଧିବେଶନ। ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ଖୁବ୍ ଶୀଘ୍ର ଘାଣ୍ଟିବ ସିବିଆଇ। ସପ୍ତାହ ଭିତରେ ଓଡ଼ିଶା ଆସିପାରନ୍ତି ସିବିଆଇ ଟିମ୍। ଏସ୍ଆଇ କେଳେଙ୍କାରୀ କରିବ ପର୍ଦ୍ଦାଫାଶ। ନେତା ଏବଂ ଅପରାଧୀଙ୍କ ଲିଙ୍କର ଖୋଳିପାରେ ଗୁମର। ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ପାଠ ଜଗିବେ ସରକାର। ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ବାର୍ଷିକ ପରୀକ୍ଷାର ମୂଲ୍ୟାଙ୍କନ କରାଯିବ। 50 ମାର୍କର ପରୀକ୍ଷା ଦେବେ ବିଦ୍ୟାର୍ଥୀ। ପାସ୍ କରିନଥିଲେ ଦେବାକୁ ପଡ଼ିବ ସପ୍ଲିମେଣ୍ଟାରୀ। ହୁଗୁଳା ପଡ଼ିଛି ଜେଲ୍ ବିଭାଗ। ସ୍ୱରରେ ଜେଲ୍ ବୋଲି ଅନୁଧ୍ୟାନ କଲେ ଏଡିଜି ଅମିତାଭ ଠାକୁର। ସାମ୍ନାକୁ ଆସିଲା ମାଳ ମାଳ ଅବ୍ୟବସ୍ଥା। ଖୁବ୍ ଶୀଘ୍ର ଡିଜିଙ୍କୁ ଦେବେ ରିପୋର୍ଟ। ଚୌଦ୍ୱାର ଜେଲ୍ ଫେରାର ଘଟଣାରେ କାହା ସ୍ୱାର୍ଥରେ କର୍ତ୍ତୃପକ୍ଷ ଚୁପ୍? ଆନ୍ଧ୍ର ଓ ତାମିଲନାଡୁ ମୁହାଁ ସ୍ପଷ୍ଟ ଚିହ୍ନିତ ଲଘୁଚାପ କିଛି ଘଣ୍ଟାରେ ନେଇପାରେ ଅବପାତର ରୂପ। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। 11 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ।